ଦର୍ଶକ ବନ୍ଧୁ, ମାତୃଭୂମି ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ସଦର ମହକୁମା ହାଡ଼ିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଗିରିଝୁଲା ଡ୍ୟାମ୍ରେ। ଏ ଯେଉଁ ଡ୍ୟାମ୍ ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଡ୍ୟାମ୍ଟା ହେଉଛି ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ଏ ଯେଉଁ ତତ୍କାଳୀନ ML ଯିଏକି ଅନ୍ତରାମ ମାଝୀ ପ୍ରଥମ ଥର ଯେତେବେଳେ ML ଥିଲେ, ସେତେବେଳେ ଏଇ ଯେଉଁ ଡ୍ୟାମ୍ଟାକୁ ସେ ନିର୍ମାଣ କରିଥିଲେ, ଜନସାଧାରଣଙ୍କ ଉନ୍ନତି, ଚାଷୀଙ୍କର ଉନ୍ନତି ପାଇଁ କରିଥିଲେ। କିନ୍ତୁ ଆଉ ଲୋକ ବି ଏଇ ଯେଉଁ ଡ୍ୟାମ୍ ନିର୍ମାଣ ଦ୍ୱାରା ଲୋକ ଉପକୃତ ବି ହେଉଥିଲେ, ଚାଷବାସ କରି ଜୀବନଯାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଉତ୍କଳ ଆଲୁମିନା ଆପଣମାନେ ଦେଖନ୍ତୁ, ଏଇଠି ଉତ୍କଳ ଆଲୁମିନା, ଏଇ ଡ୍ୟାମ୍ର ପାରିପାର୍ଶ୍ୱରେ ଉତ୍କଳ ଆଲୁମିନା ରହିଛି। ଆଉ ଉତ୍କଳ ଆଲୁମିନା କ'ଣ କରିଛି? ଆଉ ସିଧାସଳଖ କରିଛି। ଆଉ ଦିନ ରାତି ବେଲ୍ଟରେ ମାଟି ବୁହା ଚାଲିଛି। ଏ ଯେଉଁ ମାଟି ବୋହିବା ଦ୍ୱାରା, ଏ ଯେଉଁ ମାଟି ହେବା ଦ୍ୱାରା, ସେ ଯେଉଁ ମାଟିର ତାର ପବନ ଦ୍ୱାରା ଯେଉଁଟା ଗ୍ୟାସଟା ସୃଷ୍ଟି ହେଉଛି, ସେ ପୁରା ଧାନ, ମାଣ୍ଡିଆ, କୁଶଲା ଏଭଳିଆ ବିଭିନ୍ନ ଚାଷରେ ଲାଗି ସେ ଚାଷଟାକୁ ନଷ୍ଟ କରିଦେଉଛି। ଲାଷ୍ଟକୁ ଲୋକେ ମକା ଚାଷ କରିବାକୁ ଏ ଅଞ୍ଚଳରେ ଆପଣେଇଛନ୍ତି। ଏଭଳିଆ ପରିସ୍ଥିତି ବର୍ତ୍ତମାନ ଅଛନ୍ତି ଜଣେ ଭାଇ, ଆସନ୍ତୁ ପଚାରିବା ସେ କ'ଣ ମତ ରଖୁଛନ୍ତି। ଭାଇ, ଆପଣଙ୍କର ନାଁଟା କ'ଣ କହିଲେ?
ମୋର ନାଁ ଜୁଆସ ମାଝୀ।
ଆଚ୍ଛା, କେଉଁ ଗାଁ ଭାଇ?
ବାଗିରିଝୋଲା।
ଆଚ୍ଛା, କ'ଣ କରୁଛନ୍ତି, କ'ଣ ହେଇଛି ପରିସ୍ଥିତି, କେଉଁ ଭଳିଆ ବ୍ୟବସ୍ଥା ଅଛି ଟିକେ କହିବେ?
ହଁ, କହିବୁ ଆଜ୍ଞା, ଯେତିକି ଜାଣିଛୁ ସେତିକି ଶୁଣିଛୁ କହିବୁ।
ହଁ, କୁହନ୍ତୁ।
ଏଇଟା ତ 1993 ମସିହାରେ କମ୍ପାନୀ ସର୍ଭେ ଆରମ୍ଭ କଲା। 1993 ଆରମ୍ଭ କଲା। ଏଠି ସଂଗ୍ରାମ ଯେତେ ସଂଗ୍ରାମ ସଂଗଠନ କରି କରି ଆମେ 1993 ଆରମ୍ଭ ହେଲା, କମ୍ପାନୀ ସର୍ଭେ ଆରମ୍ଭ କଲା। ତାପରେ 2000 ମସିହାରେ ମାଇକଞ୍ଜ ଗୁଳିକାଣ୍ଡ ହେଲା। ଗୁଳିକାଣ୍ଡରେ ଆମର ବାଗିରି ଜିଲ୍ଲାର 2-3 ଜଣ ଶହୀଦ ହେଲେ। ମାଇକଞ୍ଚର ଜଣେ ଅଭିଳାଷ ଜଡ଼ିଆ ବୋଲିକରି ଜଣେ, ଆଉ ବାଗିରି ଜିଲ୍ଲାର ରଘୁନାଥ ଜଡ଼ିଆ, ଦାମୋଦର ଜଡ଼ିଆ, ଏଇ ତିନି ଜଣ ମାଇକଞ୍ଜ ଗୁଳିକାଣ୍ଡରେ ଶହୀଦ ହେଲେ। ଏ ଡିସେମ୍ବର 16 ତାରିଖ ଦିନ ଶହୀଦ ହେଲେ। ଏବେ ବର୍ଷେ, ଏବେ 16 ବର୍ଷ ପୂର୍ବ, ଏବେ ଆଉ ଆର ମାସକୁ ଡିସେମ୍ବର 16 ପାଳନ ହେବ।
ଠିକ ଠିକ।
ଏବେ ତ କମ୍ପାନୀ ଆଇଲା ପରେ ଆମ ଅଞ୍ଚଳ ସବୁ କେତେ ଲୋକ ତ ସୁବିଧା ଦେଇ ବୋଲେ ଦେଲା ନାହିଁ। ଏବେ ତ ଧୂଳି ମୂଳି ଡଙ୍ଗର ଦେଖନ୍ତୁ, ଡଙ୍ଗର ପାହାଡ଼ ସବୁ ଯାକ ଚାଷ ହେଉନାହିଁ। ଏ ଧୂଆଁ ଧୂଳି ଦ୍ୱାରା ଚାଷ ହେଉନାହିଁ ବୋଲି ଚାଷ ଛାଡ଼ିଦେଲେ। ଯେତିକି ଡ୍ୟାମ୍ ପାଣି ମାଡ଼ୁଛି ସେ ଜାଗା ଖରା ଫସଲ, ବର୍ଷା ଫସଲ ଚାଷବାସ କରୁଛନ୍ତି। ଆଉ କେତେ ଲୋକ ଏ 1800 ଟଙ୍କା ଦେଇକରି ଲୋକମାନଙ୍କୁ ବନ୍ଦେଇ ଦନ୍ଦେଇ ଲୋକମାନଙ୍କୁ ବୁତାଇ କରି ସେଟା ଲୋକମାନଙ୍କୁ ନେଇକି କେତେ ଲୋକ ଦେଲା, କେତେ ବର୍ଷ ଦେଲା ନାଇଁନି।
ଆଚ୍ଛା, ଶୁଣନ୍ତୁ, ଯେ କମ୍ପାନୀ ଆପଣଙ୍କ ଏଇ ଅଞ୍ଚଳର ଲୋକ କିଛି ଭତ୍ତା ଆକାର କିଛି ଦଉନି କି?
ଭତ୍ତା କିଛି ଦେଉନାହିଁ ସେମିତି। କେତେ କେତେ ଲୋକ ଦେଇଛି, ଯେ ମାନେ କହିପାରିଲେ ବହିପାରିଲେ ସେମାନଙ୍କୁ କିଛି ଦେଇଛି, ଆର୍ ବାକି ସେମିତି ପଡ଼ିଛନ୍ତି।
ଆଚ୍ଛା, ଯେଉଁ ପରିବାର କି ମରିଗଲେ ଯେଉଁ ଗୁଳିକାଣ୍ଡରେ, ତା ପାଇଁ ବୋଲିକରି ତାଙ୍କର ପରିସ୍ଥିତି କେଉଁ ଭଳିଆ ଅଛି, ତାର କିଏ କିଏ ମାନେ ବର୍ତ୍ତମାନ ସବୁ ଅଛନ୍ତି, ଆଉ ସେ କ'ଣ ସବୁ କମ୍ପାନୀ ପକ୍ଷରୁ କ'ଣ ସୁବିଧା କିଛି ବ୍ୟବସ୍ଥା କରାଯାଇଛି କି ତାଙ୍କୁ?
କମ୍ପାନୀ ବ୍ୟବସ୍ଥାରୁ ତାଙ୍କର ସବୁ ଶହୀଦ ପରିବାର ସବୁ ଅଛନ୍ତି, ତାଙ୍କର ପରିବାର ସେମାନଙ୍କୁ ମାସକୁ ଭତ୍ତା ଆକାର ଦେଉଛି। ତିନିଟା ଶହୀଦ ପରିବାରକୁ ଦେଉଛି, ତିନି ଜଣଙ୍କୁ ତାର ଯେ ମରିଗଲେ ତାର ମାଇକିନାମାନଙ୍କୁ ଦେଉଛି ମାସ। କମ୍ପାନୀ ଆମ ସଂଗଠନ ସଂଗ୍ରାମ ସାହାଯ୍ୟରେ ସେମାନଙ୍କୁ ଲେଖାପଢ଼ା କଲାକୁ ସାହାଯ୍ୟ ମାଧ୍ୟମରେ ଦେଉଛି।
ଆଚ୍ଛା, ସେ ପିଲାମାନଙ୍କର ଯେଉଁ ପାଠ ପଢ଼ା ପାଇଁ ବ୍ୟବସ୍ଥା କ'ଣ?
ପାଠପଢ଼ା ସେ ନିଜେ ସେ ନିଜର ଖର୍ଚ୍ଚ ଅନୁସାରେ ପଢ଼ୁଛନ୍ତି। ନିଜେ ତାଙ୍କର ଯାହାର ପରିବାର ସେ ଏକା ପଇସା ପତ୍ର ଦେଇକରି ପାଠ ସାଠ ପଢ଼ାଉଛନ୍ତି।
ଆଚ୍ଛା, କମ୍ପାନୀରେ କ'ଣ ଚାକିରି ବାକିରି ଦେଇନାହାନ୍ତି?
ଚାକିରି ବାକିରି ଦେଇନାହିଁ।
ଆଚ୍ଛା, ଆପଣ ତ ଏଇ ତ କମ୍ପାନୀ ଲାଗିକିରି ଅଛି, ଆପଣ ଗାଁ ଲୋକ କେତେ ଜଣ ଏଇଠି ଚାକିରି କରିଛନ୍ତି?
ଚାକିରି କରୁଛନ୍ତି ସେଟା କମ୍ ଜଣ, ସିକ୍ୟୁରିଟି ଗାର୍ଡ଼ ତ କରୁଛନ୍ତି, ଲେବର କାମ, ସିକ୍ୟୁରିଟି ଗାର୍ଡ଼। ଆଉ ସେ ଗୋର ମଇଳା ପୋଛାପୋଛି ସେ ସବୁ କି କେତେଟା ଝିଅ ମାଇକିନା ଦେଇଛି।
ଏଭଳିଆ ପରିସ୍ଥିତିରେ ଅଛି। ଆପଣମାନେ ଶୁଣିପାରୁଥିଲେ, କମ୍ପାନୀ ହେଲା ଠିକ୍, କିନ୍ତୁ ଏ ଯେଉଁ କମ୍ପାନୀ ହେବା ଦ୍ୱାରା ଏ ଅଞ୍ଚଳର ବିକାଶ ହେବାର ଆବଶ୍ୟକତା ରହିଛି, ଏ ଅଞ୍ଚଳର ଜନସାଧାରଣଙ୍କର ଉନ୍ନତି ହେବାର ଆବଶ୍ୟକତା ରହିଛି, ଅଞ୍ଚଳର ଜନସାଧାରଣ ଏଇଠି ରୋଜଗାର ପାଇବାର ଅଧିକାର ମାନେ ରହିଛି। କିନ୍ତୁ କମ୍ପାନୀ ହେଲା ସତ, କିନ୍ତୁ କମ୍ପାନୀ ଆଜି ପର୍ଯ୍ୟନ୍ତ ବି ଅଞ୍ଚଳର ଜନସାଧାରଣଙ୍କ ପ୍ରତି ପୁରା କୌଣସି ସୁବ୍ୟବସ୍ଥା କରିନାହିଁ ଯେ କିଛି ଜଣଙ୍କୁ ଭତ୍ତା ଦେଉଛି, କିଛି ଜଣଙ୍କୁ ଦେଉନାହିଁ। ଆଉ ବର୍ତ୍ତମାନ ଦେଖିଲା ବେଳକୁ ଚାଷ ଏଇଭଳିଆ ପରିସ୍ଥିତିରେ ରହିଛି। ହେଲେ ଏମାନେ ଜୀବନ ଜୀବିକା କେମିତି, ଏମାନେ କେମିତି ପୁଣି ଜୀବନ ମାନେ ସାରା ଜୀବନ ବଞ୍ଚିବେ? ଏଇଥିପାଇଁ ଏଇଥିପ୍ରତି ସରକାର ପୁରା ଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ସରକାର, ପଦାଧିକାରୀ, ସରକାର ପୁରା ଏଠି ପୁରା ଦୃଷ୍ଟି ଆକର୍ଷଣ କରିବାର ରହିଛି ଯେ ଏମାନେ କେଉଁ ଭଳିଆ ରହିଛନ୍ତି, କେଉଁ ଭଳିଆ ବଞ୍ଚୁଛନ୍ତି। କାରଣ ଏଇସବୁ ସରକାର, ଏଇ ଯେଉଁ କମ୍ପାନୀ ଦ୍ୱାରା ସରକାର ବଞ୍ଚୁଛନ୍ତି, କମ୍ପାନୀ ବଞ୍ଚୁଛି, କିନ୍ତୁ।
ଏ ଯେଉଁ ଦୀର୍ଘ ଯୁଗ ଯୁଗ ଧରିକିରି ଯେଉଁ ଜାଗାରେ କି ଏମାନେ ଜୀବନଯାପନ କରି ଆସୁଥିଲେ, ତାହା ସେମାନେ ହରେଇଛନ୍ତି। ଆଉ ହରେଇବା ପରେ ନାଇଁ ନଥିବା ଅସୁବିଧାରେ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ରାୟଗଡ଼ାରୁ ମାତୃଭୂମି ନ୍ୟୁଜ୍।